ପୁଣି ତେଜିଲା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଲାଗି ଦାବି। ଡିସେମ୍ବର 14 ତାରିଖରେ ଭୁବନେଶ୍ୱର ଘେରିବ ନବନିର୍ମାଣ କୃଷକ ସଂଗଠନ। 1 ଲକ୍ଷ ଚାଷୀ କର ବା ମର ଆନ୍ଦୋଳନ ଡାକରା ଦେଇ ଭୁବନେଶ୍ୱରରେ ସମସ୍ତ ଅଫିସର ଏବଂ ନେତାଙ୍କ ବାସଗୃହ ଘେରାଉ କରିବେ। ଏନେଇ ସୂଚନା ଦେଇଛନ୍ତି ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର। ଆଗାମୀ ବଜେଟ୍ରେ ରାଜ୍ୟର 36 ଲକ୍ଷ ଚାଷୀ ପରିବାର ଲାଗି 21,600 କୋଟି ବ୍ୟୟବରାଦ କରିବାକୁ ଦାବି କରିଛି ସଂଗଠନ। ନଚେତ୍ ଏହି ଆନ୍ଦୋଳନ ନେଇ ଚେତାବନୀ ଦେଇଛି। ଆଜି ଅନୁଷ୍ଠିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ସମଗ୍ର ରାଜ୍ୟର 30ଟି ଜିଲ୍ଲାରୁ କୃଷକ ପ୍ରତିନିଧିମାନେ ଭାଗ ନେବା ସହ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଅବସରରେ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ବିଗତ ଦିନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗାମୀ ଆନ୍ଦୋଳନକୁ ପ୍ରଭାବଶାଳୀ ଢଙ୍ଗରେ କରିବା ଲାଗି କୃଷକ ନେତାମାନଙ୍କୁ ଆହ୍ୱାନ ଦେଇଥିଲେ।
ଡିସେମ୍ବର 14ରେ ପୁରା ସାରା ରାଜ୍ୟର ଲୋକ ଚାଷୀ ଭାଇମାନେ ଆସି ଭୁବନେଶ୍ୱରରେ ଏକାଠି ହେବେ। ତା ପୂର୍ବରୁ ସରକାର ସଚେତନ ହୋଇ ଏ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଅନ୍ତୁ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ କଥା, କୃଷି ବୀମା କଥା, ସୋହେଲାରେ ଘୋଷଣା ହୋଇଥିବା ବୋନସ୍ କଥା ଏବଂ କୃଷି ବିଭାଗରେ ଥିବା ଦୁର୍ନୀତି କଥା ଏବଂ କୃଷକମାନଙ୍କର ଯାବତୀୟ ଅବହେଳା ଏବଂ ଅନ୍ୟାୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଷୟରେ ଯେଉଁ ଦାବି କରାଯାଇଛି, ସେ ସବୁକୁ ନେଇ ଏ ମହାସମାବେଶ ହେବ।
ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ଆମେ ଲଢ଼େଇ ଲଢ଼ିଛୁ, ଲଢ଼େଇ ଲଢ଼ି ଚାଲିଛୁ, ପ୍ରଥମ କଥା ହେଉଛି ସରକାର ଡିସାଇଡ୍ କରନ୍ତୁ ଯେ କି 36 ଲକ୍ଷ ଚାଷୀଙ୍କ ପାଇଁ 21,600 କୋଟି ଟଙ୍କା ଚାଷୀ ସୁରକ୍ଷା ଭତ୍ତା ଦେବା ପାଇଁ। ଏଇଟା ପ୍ରଥମ କଥା। ତା ସହିତ ଅନ୍ୟ ଅଛି ଜିନିଷ ଅଛି ଯେଉଁଟାକି, କିନ୍ତୁ ଏଇଟା ହେଉଛି ପ୍ରଥମ କଥା। ଯଦି ଏଇ କଥାଟାକୁ ନେଇକରି ସରକାର କିଛି ନିଷ୍ପତ୍ତି ନ କରନ୍ତି, ତାହେଲେ ଆଗାମୀ 14 ଡିସେମ୍ବରରେ ହାରାହାରି ଲକ୍ଷେ ଚାଷୀ ଭୁବନେଶ୍ୱର ରାଜରାସ୍ତା, ଭୁବନେଶ୍ୱର ପୁରା ଅଫିସ୍ ଠାରୁ ଆରମ୍ଭ କରି ଅଧିକାରୀ, ମନ୍ତ୍ରୀ ସମସ୍ତଙ୍କୁ ଘେରିବେ।